ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଖବର। ବୈତରଣୀ ନଦୀରେ ବନ୍ୟା ସ୍ଥିତି ଭୟଙ୍କର। ଲଘୁଚାପ ଜନିତ ଉପରେ ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ବନ୍ୟା ଉପୁଜିଛି। ଏହି ବନ୍ୟା ବର୍ତ୍ତମାନ ଭୟଙ୍କର ରୂପ ନେଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ବହୁତ ପଞ୍ଚାୟତ ପାଣି ଘେରରେ ରହି ବାହାର ଦୁନିଆରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଇତିମଧ୍ୟରୁ ବନ୍ଦାଳ ମଢ଼ିଆଳି ପଞ୍ଚାୟତ, ଝୁଟୁଣା ପଞ୍ଚାୟତର ବଳିପୁର, ଖପୁରିଆପଦା, ବନ୍ଦାଳ, ମଢ଼ିଆଳି, ମହେଶପୁର, ବାବଲପୁର, ଦାଦେଶ୍ୱର ଆଦି ଗ୍ରାମ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ପ୍ରଶାସନ ତରଫରୁ ଏନ୍ଡିଆର୍ଏଫ୍ ଟିମ୍କୁ ଉଦ୍ଧାର କାର୍ଯ୍ୟରେ ମୁତୟନ କରାଯାଇଛି। ତା ସହ 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଦୀପ୍ତି ସୂର୍ଯ୍ୟ ବିଶ୍ୱାଳ, ବନ୍ଦଳ ମଢ଼ିଆଳି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପ୍ରଦୀପ ଜେନା ପ୍ରମୁଖ କାର୍ଯ୍ୟର ତଦାରଖ କରୁଛନ୍ତି। ତା ସହ ବୋଟ୍ରେ ନିଜେ ମଧ୍ୟ ଯାଇ ଉଦ୍ଧାର କାର୍ଯ୍ୟରେ ନିଜେ ସହଯୋଗ କରିବା ସହ ବନ୍ୟା ପୀଡ଼ିତ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆମେ ବର୍ତ୍ତମାନ ବଳିପୁର ଗ୍ରାମରେ ପାଣି ଘେରରେ ଥିବା ଲୋକମାନଙ୍କ ପାଖକୁ ଆସିଥିଲୁ। ବନ୍ଦାଳ ମଡ଼ିଆଳି ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ବନ୍ଦାଳ ମଡ଼ିଆଳି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ମୁଁ ଏବଂ ଓଡ୍ରାଫ ଟିମ୍ ସହିତ ଆମେ ଆସିଥିଲୁ ସେମାନଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ ନେଇ। ସେମାନଙ୍କୁ ଖାଦ୍ୟ ଦେବା ସଙ୍ଗେ ସଙ୍ଗେ ସେମାନଙ୍କୁ ମେଡ଼ିସିନ ଯୋଗାଇଲୁ ଏବଂ କେଉଁମାନଙ୍କର କ'ଣ ଅସୁବିଧା ଅଛି, କେଉଁମାନେ ରେସ୍କ୍ୟୁ ହେବେ, ସେମାନଙ୍କୁ ଆମେ ରେସ୍କ୍ୟୁ କରାଇଲୁ। ଯେକୌଣସି ସରକାରଙ୍କର ନିର୍ଦ୍ଦେଶନାମା ଅଛି, ଆମେ ତାକୁ ସବୁ ପାଳନ କରି ଏବଂ ପଞ୍ଚାୟତ ତରଫରୁ ଯାହା ବି ଶୁଖିଲା ଖାଦ୍ୟ ପାଖରୁ ଆରମ୍ଭ କରି ରନ୍ଧା ଖାଦ୍ୟ ପର୍ଯ୍ୟନ୍ତ ସାହାଯ୍ୟ କରିହେବ, ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ। ଏ ବୋଟ୍ରେ ବସି ସେମାନଙ୍କୁ ସାହାଯ୍ୟ କରିଛୁ ଏବଂ ଯେଉଁମାନେ ଜଳମଗ୍ନରେ ଫସି ରହିଛନ୍ତି ସେମାନଙ୍କୁ ରେସ୍କ୍ୟୁ କରି ଆଣି ଆମେ ସ୍କୁଲ ଘରେ ପହଞ୍ଚାଇ।